ସୁନ୍ଦରଗଡ଼ କୋଇଡ଼ାରେ ସିଟୁର ବିକ୍ଷୋଭ ବେଳେ ଉତ୍ତେଜନା। ଜେଏସଡବ୍ଲୁ ଖଣିରେ ବ୍ୟାପକ ଭଙ୍ଗାରୁଜା, ପୋଲିସ ଏବଂ ଆନ୍ଦୋଳନକାରୀ ଧସ୍ତାଧସ୍ତି। କୋଇଡ଼ା ଖଣି ମଣ୍ଡଳ ଓଡ଼ିଶା ଖଣି ନିଗମ ପରିଚାଳିତ କୁର୍ମିତର ଖଣ୍ଡାଧାର ଲୌହ ଖଣି କାର୍ଯ୍ୟାଳୟଠାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କ ବିକ୍ଷୋଭ ବେଳେ ଏଭଳି ସ୍ଥିତି ଉପୁଜିଛି। 12 ଦଫା ଦାବି ନେଇ ସିଟୁ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆନ୍ଦୋଳନକାରୀମାନେ ଖଣି ଭିତରକୁ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ପାରିପାର୍ଶ୍ୱିକ ଉନ୍ନତି ସହିତ ସମସ୍ତ ଚୁକ୍ତିନାମାକୁ ବାତିଲ କରିବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଯେତେବେଳ ପର୍ଯ୍ୟନ୍ତ ସମାଧାନ ନ ହୁଏ ଧାରଣା ଜାରି ରହିବ ଏବଂ ଆଗକୁ ଜେଏସଡବ୍ଲୁ ଖଣି ସମସ୍ତ ରେଳ ସାଇଡିଂକୁ ସମ୍ପୂର୍ଣ୍ଣ ଠପ୍ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ଆମେ ଯାହା ବି ଯେମିତି ଚାଲୁଥିଲା ସୁରୁଖୁରୁରେ, ଆମର ଯେତେ ବି ଟ୍ରାନ୍ସପୋର୍ଟର ଭାଇ କାମ କରୁଥିଲେ ଏବଂ ଯେତେ ବି ଶ୍ରମିକ ଭାଇମାନେ କାମ କରୁଥିଲେ, ସେମାନେ ସେମିତି କାମ କରନ୍ତୁ ବୋଲି ଆମେମାନେ ସମସ୍ତେ ଆଜି ଧାରଣା ଦେଇଛୁ। ଶ୍ରମିକ ଭାଇମାନଙ୍କୁ ଛଟେଇ କରିଦେଉଛି, ସେଥିପାଇଁ ସେମାନେ ତାଙ୍କର ହକ୍ ପାଇଁ ସେମାନେ ଲଢ଼ିଲା ବେଳକୁ ପୋଲିସ ମାନେ ଯେତେବେଳେ ସେମାନଙ୍କ ସାମ୍ନାକୁ ଆସୁଛନ୍ତି, ତାଙ୍କ ସହିତ ଟିକେ ଧସ୍କାଧସ୍କି ହେଇଛି। ଏବଂ ଯାହା ବି ହଉ, ଆମେ ତାଙ୍କୁ କିଛି ନିନ୍ଦା କରୁନୁ। ପ୍ରଶାସନ ସିଏ ତାଙ୍କର କାମ କରିବେ, କିନ୍ତୁ ଶ୍ରମିକ ଭାଇମାନେ ବି ତାଙ୍କର କାମ କରିବେ।
ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ଏ ଅଞ୍ଚଳ ଖଣି ଖାଦାନ ଅଞ୍ଚଳ, ତାର ଗୋଟେ ବ୍ୟବସ୍ଥା ହେବା ଦରକାର। ଏରିଆର ଲୋକ କେମିତି ନିଯୁକ୍ତି ପାଇବେ, ଏରିଆର ଡେଭଲପମେଣ୍ଟ କେମିତି ହେବ, ଏରିଆର ସ୍ୱାସ୍ଥ୍ୟ ସେବା, କୃଷି, ଗମନାଗମନ ଇତ୍ୟାଦି କେମିତି କ'ଣ କରାଯିବ, ତା ବିଷୟରେ ସରକାର ଚିନ୍ତା କରିବା କଥା। କିନ୍ତୁ ଏଣୁ ସରକାର ତୁରନ୍ତ ଏହାର ବିଚାର କରିବା ଦରକାର। ଯଦି ନ କରନ୍ତି ତାହେଲେ ଆହୁରି ମାନେ ଏଭଳି ଗଣ୍ଡଗୋଳ ହେବ, ଅରାଜକତା ସୃଷ୍ଟି ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ସୁନୀଲ, ବର୍ତ୍ତମାନ ଏ ଯୋଉ ଉତ୍ତେଜନା ଦେଖିବାକୁ ମିଳିଥିଲା, ଏ ଉତ୍ତେଜନା ସ୍ଥିତି ପ୍ରଶମିତ ହେଲାଣି କି? ଉତ୍ତେଜନା କଣ ପାଇଁ ଘଟିଥିଲା ସେ ସମ୍ପର୍କରେ କଣ ଅଧିକ ଅପଡେଟ୍ ଆସୁଛି?
ବିଲକୁଲ ରାଧାମାଧବ, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଏବେ ଯାହା ମୁଁ ଅପଡେଟ୍ ଦେବାକୁ ଚାହିଁବି, ପାଖାପାଖି 5000ରୁ ଅଧିକ ସିଆଇଟିୟୁ କର୍ମୀ ଯୋଉ ଜେଏସଡବ୍ଲୁ ଖଣି ରହିଛି, ସେ ଖଣି ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି ଏବଂ ବିକ୍ଷୋଭ ମଧ୍ୟ କରୁଛନ୍ତି। ଆଜି ସକାଳେ ଯୋଉ ପରିସ୍ଥିତି ଘଟିଲା, ପାଖାପାଖି 5000ରୁ ଅଧିକ ସିଆଇଟିୟୁ କର୍ମୀ, ଯେ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା ରହିଛନ୍ତି, ସେ ତାଙ୍କ ନେତୃତ୍ୱରେ ଆଜି ଯୋଉ ନାରାୟଣପୁର ଠାରେ ଥିବା ଜେଏସଡବ୍ଲୁ ଖଣିକୁ ସେମାନେ ଧସେଇ ପଶିଥିଲେ। ଧସେଇ ପଶିବା ସମୟରେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଏପରିକି ଯୋଉ ରହିଛି ମାଇନ୍ସ ଭିତରେ ଯୋଉ କାର୍ଯ୍ୟାଳୟ ରହିଛି, ମାଇନ୍ସ କାର୍ଯ୍ୟାଳୟ ଭିତରକୁ ପଶି ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିବାର ଦୃଶ୍ୟ, ଯାହା ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛେ, ଏହା ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏପରି ସ୍ଥିତି ଥିଲା ଯେ ପୋଲିସ ଯୋଉ ରହିଛନ୍ତି, 3 ପ୍ଲାଟୁନ ପୋଲିସ ଫୋର୍ସ ଯୋଉ ମୁତୟନ କରାଯାଇଥିଲା, ସେ ମଧ୍ୟ ନାଚାର ହୋଇ ପଡିଥିଲେ। ଏବଂ ଯାହା ଦାବି ରହିଛି ଏମାନଙ୍କର, ତୁରନ୍ତ ଏମାନଙ୍କୁ ଯୋଉ ରହିଛି ଖଣି ପ୍ରଭାବିତ ଯୋଉ ସବୁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସ୍ଥାନୀୟ ନିଯୁକ୍ତି ବଢାଯାଉ ଏବଂ ସ୍ଥାନୀୟ ଟ୍ରାନ୍ସପୋର୍ଟର ସଂସ୍ଥାକୁ ସେଠାରେ ଟ୍ରାନ୍ସପୋର୍ଟିଂ ପାଇଁ ସେଠାରେ ପରମିଶନ ମଧ୍ୟ ଦିଆଯାଉ। ଏବଂ ଯାହା ରହିଛି ଯୋଉ ପାଇପ୍ ଲାଇନ ରହିଛି, ଏ ପାଇପ୍ ଲାଇନକୁ ସେମାନେ ବିରୋଧ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଜେଏସଡବ୍ଲୁ ଖଣି ଯୋଉ ଚୁକ୍ତିନାମା କରିଛି, ଆଦାନୀ ଠିକା ସଂସ୍ଥା ସହିତ ଯୋଉ ଚୁକ୍ତିନାମା କରିଛି, ତାକୁ ଏମାନେ ବିରୋଧ କରୁଛନ୍ତି। ତୁରନ୍ତ ଏଥିପ୍ରତି ସରକାର ଧ୍ୟାନ ଦେଇ, ଏଥିପ୍ରତି ଦୃଷ୍ଟି ଦେଇ ଏଇ ଯୋଉ ରହିଛି ଚୁକ୍ତିନାମାକୁ ବାତିଲ କରିବା ପାଇଁ ଯାହା ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଯୋଉ ରହିଛନ୍ତି ବିଧାୟକ ଯିଏ ରହିଛନ୍ତି, ସେ ମଧ୍ୟ ଏହାକୁ ଦାବି କରୁଛନ୍ତି। ଯାହା ଲୋକମାନଙ୍କର ଯାହା ସ୍ଥିତି ରହିଛି, ଯୋଉ ରହିଛନ୍ତି ଯୋଉ ବିକ୍ଷୋଭକାରୀ ମାନେ ରହିଛନ୍ତି, ସେମାନେ ଏବେ ବି ଖଣି ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ଦୁର୍ଗା ମାଧବ।
ତେବେ ସୁନୀଲ, ପ୍ରଶାସନ ତରଫରୁ କିଛି ଆଲୋଚନା କରାଯାଉଛି କି ଏ ସମ୍ପର୍କରେ? ସ୍ଥିତି କେମିତି ପ୍ରଶମିତ ହେବ ଏବଂ ଯୋଉ ଦାବି ରହିଛି ସେମାନଙ୍କର ଦାବି କେମିତି ପୂରଣ ହେବ, ସମାଧାନର ରାସ୍ତା କେମିତି ବାହାରିବ ଏ ସମ୍ପର୍କରେ?
ଦେଖନ୍ତୁ, ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ସେଇ ସ୍ଥାନରେ ମଧ୍ୟ ବସି ରହିଛନ୍ତି ଏବଂ ଏ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏଥିରେ କୌଣସି ହସ୍ତକ୍ଷେପ କରିନାହାନ୍ତି। ଏବଂ ଯଦିଓ ଆମେ କହିପାରିବା 520 ଜାତୀୟ ରାଜପଥ କିଛି ସମୟ ପାଇଁ ଅବରୋଧ ହୋଇଥିଲା, ତାକୁ ଯଦିଓ ବାତିଲ କରିଦିଆଯାଇଛି, 520 ଜାତୀୟ ରାଜପଥରେ ଏବେ ଗାଡି ଚଳାଚଳ ସମ୍ଭବ ହୋଇପାରୁଛି। କିନ୍ତୁ ଏବେ ବି ଖଣି ଗେଟ୍ ସମ୍ମୁଖରେ ଲୋକମାନେ ବସି ରହିଛନ୍ତି। ଖଣିରେ ଯୋଉ ରହିଛି ଯୋଉ ପରିବହନ ସଂସ୍ଥା ରହିଛି, ଏ ପରିବହନ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି।
ସୁନୀଲ, ଯେହେତୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆଶଙ୍କା କରାଯାଉଛି କି?
ଯେତେବେଳେ ଦୁର୍ଗା ମାଧବ ଆମେ ପଚାରି ବୁଝୁଥିଲୁ ଯେ ଏଇ ଯୋଉ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ରହିବ, ସେମାନଙ୍କର ଯାହା ଉତ୍ତର ଥିଲା, ବିଧାୟକ ଯିଏକି ନିଜେ ଉତ୍ତର ଦେଇଥିଲେ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ଏବଂ ଜେଏସଡବ୍ଲୁ କମ୍ପାନୀ ଆଦାନୀ କମ୍ପାନୀ ସହିତ ଯୋଉ ଚୁକ୍ତିନାମା କରିଛି ତାହା ବାତିଲ ହେଇନି, ସେ ପର୍ଯ୍ୟନ୍ତ ଆମର ଏ ଯୋଉ ରହିଛି ଯୋଉ ଆନ୍ଦୋଳନ ରହିଛି ଜାରି ରହିବ। ଏବଂ ଆଗକୁ ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଥିରେ କୌଣସି ହସ୍ତକ୍ଷେପ ନ କରନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସିଧା ସୂଚନା ଦେଇଛନ୍ତି।
ତ ଏ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ପୋଲିସ ପ୍ରଶାସନ କେମିତି ନଜର ରଖିଛି?
ବିଲକୁଲ, ଦେଖନ୍ତୁ, 3 ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି, ଯେ କୋଇଡ଼ା ଆଇଆଇସି ମଧ୍ୟ ସେଠାରେ ମୁତୟନ ରହିଛନ୍ତି ଏବଂ ଆଡିସନାଲ ଏସପି ଘଟଣାସ୍ଥଳକୁ ମଧ୍ୟ ଆସି ବୁଲିକି ଯୋଉ ରହିଛନ୍ତି, ଯୋଉ ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଗେଟ୍ ସମ୍ମୁଖରେ ମଧ୍ୟ ପୋଲିସ ଯୋଉ ରହିଛନ୍ତି, କର୍ମଚାରୀ ରହିଛନ୍ତି, ମହିଳା ପୋଲିସ ହୁଅନ୍ତୁ, ପୁରୁଷ ପୋଲିସ ହୁଅନ୍ତୁ, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖଣିକୁ ଘେରି ରହିଛନ୍ତି ଏବଂ ବିକ୍ଷୋଭକାରୀମାନେ ମଧ୍ୟ ଏ ପର୍ଯ୍ୟନ୍ତ ସେଇଠାରେ ବସି ରହିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ଦୁର୍ଗା ମାଧବ।
ନିହାତି ଭାବରେ ସୁନୀଲ, ଆପଣ ଯାହା ସୂଚନା ଦେଉଛନ୍ତି, ବିକ୍ଷୋଭକାରୀ ବର୍ତ୍ତମାନ ବି ବସି ରହିଛନ୍ତି, ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।